ପାର୍ବଣ ସମୟରେ କମିସନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରସୁଲଗଡ଼ ଓଭରବ୍ରିଜ୍ ଉପରେ ପାୱାର ଶୋ କରି ଆତଙ୍କ ଖେଳାଇଛନ୍ତି କିଛି ଯୁବକ। ଦୀର୍ଘ ଏକ ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିଲା। ବିଳମ୍ବିତ ରାତିରେ ରାସ୍ତା ଉପରେ ଆଡ୍ଡା ଜମାଇଥିଲେ ଏମାନେ। କାର ଉପରେ ବସି ହୋହଲ୍ଲା କରିଥିଲେ। ରାସ୍ତା ମଝିରେ ବେପରୁଆ ଗାଡ଼ି ଚାଳନା କରି ଯୁବକମାନେ ପଥଚାରୀମାନଙ୍କ ମନରେ ଭୟ ସୃଷ୍ଟି କରିଥିଲେ। ରାଜଧାନୀର ଛାତି ଉପରେ ଏସବୁ ଲମ୍ବା ସମୟ ଧରି ଚାଲିଥିଲା, ହେଲେ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା ପୋଲିସ। ଓଭରବ୍ରିଜ୍ ଉପରେ ରାସ୍ତା ଅବରୋଧ କରି ଗାଡ଼ି ଉପରେ ବସିଥିଲେ ଯୁବକମାନେ। କେବଳ ସେତିକି ନୁହେଁ, ପୁରା ଘଟଣାର ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ୍ କରିଛନ୍ତି ଏହି ଯୁବକମାନେ। 30ରୁ ଅଧିକ ଯୁବକ କେବିଏନ୍ ଗ୍ରୁପ୍ ସହିତ ନିଜକୁ ତୁଳନା କରି ସୋସିଆଲ ମିଡିଆରେ ଭିଡିଓ ଅପଲୋଡ୍ କରିଛନ୍ତି। ପାର୍ବଣ ସମୟରେ ଅପରାଧିକ ତତ୍ତ୍ୱ ଉପରେ ଅଙ୍କୁଶ ଲଗାଇବାକୁ କମିସନରେଟ ପୋଲିସ ଅଣ୍ଟା ଭିଡ଼ିଛି। କିଛି କଠୋର ପଦକ୍ଷେପ ମଧ୍ୟ ନେଇଛି। ହେଲେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଏହି ଯୁବକମାନେ। ସବୁଠୁ ବଡ଼ କଥା ହେଲା, ସୋସିଆଲ ମିଡିଆରେ ନିଜର ପ୍ରଚାର ପ୍ରସାର କରିଛନ୍ତି। ପ୍ରଶ୍ନ ଉଠୁଛି, ଏମାନେ କିଏ? ଏମିତି ଭିଡିଓ ଛାଡ଼ିବାର ଉଦ୍ଦେଶ୍ୟ କ'ଣ?